ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାରେ କେତେ ଦୂର ସଫଳ ହେବ ଏହି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ସୋ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଯଦି ଆମେ ଓଡ଼ିଶାରେ ବସବାସ କରୁଛନ୍ତି, ଆମେ ଓଡ଼ିଶାର ଜଣେ ନାଗରିକ, ତାହେଲେ କେତେ ଦୂର ସଫଳ ହେବ ଏହି ମାଗଣା ବିଜୁଳି ଯୋଜନା ବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା? ଆଜିର ଏହି ଟପିକ୍ଟି ବିଲକୁଲ ତାରି ଉପରେ ରହିବ। ଦର୍ଶକ ବନ୍ଧୁ, ଓଡ଼ିଶାରେ କେତେ ଦୂର ସକ୍ସେସ୍ ହେବ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା? ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ଯେମିତିକି ମୁଁ ବହୁତ ଗୁଡ଼ାଏ ଭିଡିଓ କରିସାରିଲିଣି ଅଲରେଡ଼ି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ବିଷୟରେ, ତ ସେଥିରେ ଆପଣ ଭିଡିଓ ଦେଖିଥିବେ ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଯେଉଁ ପ୍ରୋଜେକ୍ଟ ମିଳୁଛି, ଯେଉଁ ସୋଲାର ପ୍ଲାଣ୍ଟଟି ଆପଣଙ୍କୁ ଇନଷ୍ଟଲେସନ୍ କରିବା ପାଇଁ ମିଳୁଛି ଆପଣଙ୍କ ଘରେ, ସେଇଟା ହେଉଛି ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍। ଆଉ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ କେମିତି କାମ କରେ ସେ ବିଷୟରେ ଭିଡିଓ ମଧ୍ୟ ମୁଁ ଅଲରେଡ଼ି କରିସାରିଛି। ଅନ୍ ଗ୍ରିଡ୍ ଆଉ ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଭିତରେ ଡିଫରେନ୍ସ କ'ଣ, ସେ ଭିଡିଓ ମୁଁ ଅଲରେଡ଼ି କରିସାରିଛି। ତଥାପି ଯେହେତୁ ଆମେ ଏଠି ଆମର କ୍ୱେଶ୍ଚେନ୍ ଅଛି ଓଡ଼ିଶାରେ କେତେ ଦୂର ସଫଳ ହେବ ପିଏମ୍ ସୂର୍ଯ୍ୟ ଘର ଯୋଜନା, ତ ସେଥିପାଇଁ ମୁଁ ଏଠି କହି ରଖିବି ଦର୍ଶକ ବନ୍ଧୁ, ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଆପଣ ଯେଉଁ ସୋଲାର ପ୍ଲାଣ୍ଟଟି ପାଉଛନ୍ତି ସେ ପ୍ଲାଣ୍ଟଟି ହେଉଛି on grid solar system. So on grid solar system without କରେଣ୍ଟରେ, ୱିଦାଉଟ୍ ବିଜୁଳିରେ ଚାଲିପାରିବ ନାହିଁ। ତ ଯେହେତୁ ଆମେ ଓଡ଼ିଶାରେ ବସବାସ କରୁଛନ୍ତି, ତ ଆପଣମାନେ ଜାଣିଥିବେ ଓଡ଼ିଶାରେ ପାୱାର କଟ୍ର ସମସ୍ୟା କେତେ, ବିଜୁଳି କାଟ୍ର ସମସ୍ୟା କେତେ। ଯଦି ଆମେ ଦେଖିବା, ଆମର ଯେଉଁ ରାଜଧାନୀ ଅଛି ବା କିଛି ବଡ଼ ବଡ଼ ସହର ଅଛି, ସେ ସହର ଗୁଡ଼ିକୁ ଛାଡ଼ିଦେଲେ ବାକି ଯେଉଁ ଆମର ଗ୍ରାମାଞ୍ଚଳ ଏରିଆ ରହିଲା, ସେଥିରେ ବିଜୁଳି କାଟ୍ର ନାହିଁ ନଥିବାର ସମସ୍ୟା। ଗୋଟେ ଗୋଟେ ଦିନ 2 ଦିନ ବିଜୁଳି ଚାଲିଯାଉଛି, ପ୍ରତି ଘଣ୍ଟାରେ ଥରେ ବିଜୁଳି କଟା ହେଉଛି, କେଉଁ ଏରିଆରେ ପାୱାର କଟ୍ ସକାଳୁ ସଞ୍ଜ ପର୍ଯ୍ୟନ୍ତ କରାଯାଉଛି। ତ ସେସବୁ କେସ୍ରେ ପିଏମ୍ ସୂର୍ଯ୍ୟଘର ଯୋଜନା କାହିଁକି ଇମ୍ପ୍ଲିମେଣ୍ଟ ହେଲା ଓଡ଼ିଶାରେ, ସେ କଥା ତ ମୁଁ କହିପାରିବିନି। ଯଦି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଲା, ତାକୁ ଲିମିଟେସନ୍ କରିଦିଆଯାଇଥାନ୍ତା, ଯେଉଁ ଏରିଆରେ 24 ଘଣ୍ଟିଆ କରେଣ୍ଟ ରହୁଛି ସେ ଏରିଆର ଲୋକମାନେ କେବଳ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଅନଗ୍ରିଡ୍ ସୋଲାର ସିଷ୍ଟମ୍ ୱିଦାଉଟ୍ ବିଜୁଳିରେ କାମ କରିବ ନାହିଁ। ସୋ ରୁରାଲ ଏରିଆରେ ଜଣେ ଯଦି ପିଏମ୍ ସୂର୍ଯ୍ୟଘର ଯୋଜନା ଅନ୍ତର୍ଗତ ଏଇ କନେକ୍ସନଟି ନେବା ପାଇଁ ଚାହୁଁଛି, ତାହେଲେ ସେ କ'ଣ କରିବ ନେଇକି? ପ୍ରଥମେ ତ ସେଇ ଜିନିଷଟି ଆପଣ ଭାବିବେ, ସେ କ'ଣ କରିବ? 24 ଘଣ୍ଟିଆ ଲାଇନ୍ ତ ସେଠି ନାହିଁ, କରେଣ୍ଟ ଫେଲ୍ ହେଲା, ସୋଲାର ସିଷ୍ଟମ୍ ନେଇଛି, କିନ୍ତୁ ତାର ଘରେ ବିଜୁଳି ଜଳିବ ନାହିଁ। ତ ସେଠି ସୋଲାର ସିଷ୍ଟମ୍ ନେବାର ଲାଭ କ'ଣ? ପ୍ରଥମେ ତ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ଗ୍ରାମାଞ୍ଚଳ ଏରିଆରେ ପ୍ରଥମେ 24 ଆୱାର କନେକ୍ସନ୍ ଦିଅନ୍ତୁ, ତାପରେ ଏ ଯେଉଁ ପ୍ରୋଜେକ୍ଟଟି ରନ୍ କଲେ ସେଇଟା ଶୋଭା ପାଇବ। ଠିକ୍ ଅଛି। ନହେଲେ ଆପଣ ଭୁବନେଶ୍ୱର, କଟକ, ରାଉରକେଲା ଟାଇପ୍ର ଯେଉଁ ଆମର ବଡ଼ ବଡ଼ ସହର ଗୁଡ଼ିକ ଅଛି, ସମ୍ବଲପୁର ଇନକ୍ଲୁଡେଡ଼, ସେଇ ଏରିଆରେ କେବଳ ଆବେଦନ କରିବା ପାଇଁ ପୋର୍ଟାଲଟି ଖୋଲିବା ଦରକାର। ଠିକ୍ ଅଛି। ଆପଣ ଯେକୌଣସି ଏରିଆରେ ଆବେଦନ କରିଦେବେ, ସେମାନେ ଆସିବେ, ରିଜେକ୍ଟ କରିଦେବେ। ଯଦି ସେମାନେ ଆସିକି ପ୍ଲାଣ୍ଟ ଲଗେଇ ବି ଦେଲେ, ତାହେଲେ ଆପଣ ଫାଇଦା କ'ଣ ପାଇବେ ସେଥିରୁ? ଫାଇଦା କିଛି ନାହିଁ। ବିଜୁଳି ଗଲା, ଆପଣଙ୍କର ବିଜୁଳି ନାହିଁ। ଠିକ୍ ଅଛି। ସୋଲାର ପ୍ଲାଣ୍ଟ ଲଗାଇବାର କୌଣସି ଫାଇଦା ନାହିଁ ଯଦି ଆପଣ ଅନ୍ ଗ୍ରିଡ୍ ସୋଲାର ପ୍ଲାଣ୍ଟ ଲଗାଉଛନ୍ତି ରୁରାଲ ଏରିଆରେ, ଯେଉଁଠି ବିଜୁଳି କାଟ ବାରମ୍ବାର ହେଉଛି। ସୋ ଦର୍ଶକ ବନ୍ଧୁ, ସେଇଥିପାଇଁ ମୁଁ ଏ ଭିଡ଼ିଓଟି କଲି। ଯଦି ଆପଣଙ୍କର କିଛି ପର୍ସନାଲ ମତାମତ ଅଛି, ତାହେଲେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ କେତେ ସମୟ ବିଜୁଳି କାଟ ହେଉଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ ଦର୍ଶକ ବନ୍ଧୁ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।